ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଆଜି ଭୋଜି ପରି ପୁରା ଟମାଟୋ ଆଉ ଖଜରାରେ ଖଟା ପ୍ରସ୍ତୁତ କରିବା। ସେଥିପାଇଁ ଫାଷ୍ଟ ଦେଖନ୍ତୁ, ମୁଁ ଖଜରାକୁ ବତୁରେଇକି ଅଧଘଣ୍ଟା ରଖିଦେଇଥିଲି। ତା ପାଇଁ କିଛି ମଟର ନେଇଯାଇଛି, ଟମାଟୋ କାଟିକି ନେଇଯାଇଛି, ପିଆଜ, କଞ୍ଚାଲଙ୍କା ଆଉ ଭେର୍ସୁଙ୍ଗା ପତ୍ର। ଏବେ ଗୋଟେ କଡ଼େଇ ବସେଇଦେବା। ସେଥିରେ ପାନମହୁରି, ସୋରିଷ, କଞ୍ଚାଲଙ୍କା, ପିଆଜ ସବୁ ପକାଇକି ତାକୁ ଫୁଟଣଟାକୁ ଭାଜିବା ପାଇଁ ଦେଇଦେବା। ଫୁଟଣଟା ଭଲସେ ଭାଜିଲା ପରେ ଏଥିରେ ଟମାଟୋ ଦେଇଦେବା। ସେଥିରେ ଟିକେ ଲୁଣ ଦେଇକି ହଳଦୀ ଗୁଣ୍ଡ ଦେଇଦେବା। ତାକୁ କଭର୍ କରିକି ଗୋଟେ 5 ମିନିଟ୍ ପାଇଁ ଛାଡ଼ିଦେବା। ତ ଟମାଟୋ ପୁରା ଭଲସେ ସିଝିଯିବ। ସିଝିଗଲା ପରେ ତାକୁ ଭଲସେ ବାହାର କରିଦେବା। ତ ଏବେ ଟମାଟୋ ଆମର ଭଲସେ ସିଝି ଯାଇଛି। ତାକୁ ପୁରା ଭଲସେ ମେଲ୍ଟ କରିଦେବା। ତା ଉପରେ କିଛି ମଟର ଆଉ ଖଜରା ଯେଉଁ ବତୁରେଇକି ରଖିଥିବା, ତାକୁ ଦେଇଦେବା। ପୁଣି 10 ମିନିଟ୍ ପାଇଁ ତାକୁ କଭର୍ କରିକି ଘୋଡ଼େଇକି ରଖିଦେବା। ତ ତାପରେ ସିଝିଗଲା ପରେ ଭଲସେ ତାକୁ ଭଲସେ ମିକ୍ସ କରିଦେବା। ତାପରେ କିଛି ଲଙ୍କା ଗୁଣ୍ଡ, ଚିନି ତାକୁ ଦେଇକି ପୁଣି ତାକୁ ଗୋଳେଇ ଦେବା, ଭଲସେ ମିଶାଇଦେବା। ତ ଦେଖନ୍ତୁ, ବହୁତ ସୁନ୍ଦର ଦେଖାହେଉଛି ଆମର ଟମାଟୋ ଆଉ ଖଜରାର ଖଟା। ତ ପୁରା ଭୋଜି ଖଟା ବି ଆଗରେ ଫିକା ପଡ଼ିଯିବ। ଏମିତି ଥରେ ଖଟା ବନେଇକି ଆପଣମାନେ ବି ଖାଆନ୍ତୁ, ବହୁତ ହିଁ ଟେଷ୍ଟି ଲାଗେ ଖାଇବା ପାଇଁ। ଲାଷ୍ଟ ଟିକେ ଟିକେ ହିଙ୍ଗ ଦେଇଦେବେ। ହିଙ୍ଗ ଦେଲେ ତା'ର ସ୍ମେଲଟା ଆହୁରି ଟେଷ୍ଟ ଲାଗେ, ମାନେ ଭଲ ଲାଗେ ଖାଇବା ପାଇଁ ତା'ର ବାସ୍ନାଟା। ତ ଏବେ ଆମର ପ୍ରସ୍ତୁତ ହେଇସାରିଛି ଖଜରା ଆଉ ଟମାଟୋର ଖଟା। ତ ଆପଣମାନେ ବି ଏମିତି ଥରେ ଘରେ ବନେଇକି ଖାଆନ୍ତୁ, ବହୁତ ହିଁ ଟେଷ୍ଟ ଲାଗେ। ରହିଲି, ଜୟ ଜଗନ୍ନାଥ।